ଆସିକା ରେ ଚୋରା ବାଲି ମାଫିଆ ସକ୍ରିୟ, ସିସି କେମେରା ଭାଙ୍ଗି ବାଲି ଚାଲାଣ। ଗଞ୍ଜାମ ଜିଲ୍ଲାର ଚୋରାବାଲି ସମ୍ରାଟ ଏବେ ଜେଲରେ। ଆସିକା ସହରର ଉଭୟ ପାର୍ଶ୍ୱରେ ଋଷିକୁଲ୍ୟା ଓ ବଡ଼ନଦୀ ପ୍ରବାହିତ। ଉଭୟ ନଦୀରୁ ଦୈନିକ ଟ୍ରକ୍, ଟ୍ରାକ୍ଟର, ହାଇୱେରେ ଚୋରାରେ ବାଲି ଚାଲାଣ ହେଉଛି। ଏହି ଚୋରା ବାଲି ଚାଲାଣରେ ରାଜନେତା, ସ୍ଥାନୀୟ କିଛି ପ୍ରଶାସନିକ ଅଧିକାରୀ ଏହି ଚୋରା ବାଲି ମାଫିଆଙ୍କ ସହ ହାତକୁ ହାତ ମିଶାଇ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଠକୁଥିବା ନଜର ରହିଛି। ଆଜି ଭୋରରେ ଜଣେ ପ୍ରଭାବଶାଳୀ ଯୁବକ ଆସିକା ସୁନାମ୍ବ ସାହିଠାରେ ଥିବା ଏକ ବେଆଇନ ବାଲିଘାଟର ଗେଟ୍ ଓ ସିସି କ୍ୟାମେରାକୁ ଭାଙ୍ଗି ବାଲି ଚାଲାଣ କରୁଥିବା ବେଳେ ଆସିକା ପୋଲିସ ଉକ୍ତ ଯୁବକକୁ ଧରିଥିବା ଜଣାପଡ଼ିଛି। ଉକ୍ତ ଯୁବକକୁ ଛାଡ଼ିବା ପାଇଁ ରାଜନୈତିକ ଚାପ ପ୍ରୟୋଗ ଆରମ୍ଭ ହେଲାଣି। ଉକ୍ତ ଯୁବକକୁ ଉଚ୍ଚ ପୋଲିସ ଅଧିକାରୀ ଜେରା କରିଲେ ଚୋରାବାଲି ର୍ୟାକେଟ୍ ଧରାପଡ଼ିବ। ଏହି ଚୋରାବାଲି ପଛରେ ଥିବା ରାଜନେତାଙ୍କ ଅସଲ ମୁଖା ଖୋଲିବ ବୋଲି ଚର୍ଚ୍ଚା ହେଉଛି। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।